କଳାହାଣ୍ଡି ଜିଲ୍ଲା କ୍ରୀଡ଼ା ସଂସ୍ଥାର ବାର୍ଷିକ ସାଧାରଣ ସଭା ଭବାନୀପାଟଣାସ୍ଥିତ ଲାଲବାହାଦୁର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ପ୍ରାରମ୍ଭରେ କଳାହାଣ୍ଡିର କ୍ରୀଡ଼ାର ବିକାଶରେ ଉଲ୍ଲେଖନୀୟ ଅବଦାନ ଥିବାରୁ ପୂର୍ବତନ କଳାହାଣ୍ଡି ମହାରାଜା କ୍ୟାପ୍ଟେନ୍ ଉଦିତ ପ୍ରତାପ ଦେବଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଂସ୍ଥାର ବାର୍ଷିକ ବିବରଣୀ, ଆୟ ବ୍ୟୟ ଅଡିଟ୍ ରିପୋର୍ଟ ଓ ବଜେଟକୁ କରତାଳି ସହ ଅନୁମୋଦିତ କରାଯାଇଥିଲା। ଏ ଅବସରରେ ଜିଲ୍ଲା କ୍ରୀଡ଼ା ସଂସ୍ଥା ନିର୍ବାଚନ ଅଧିକାରୀ ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକ ନବନିର୍ବାଚିତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ସଂସ୍ଥାର କାର୍ଯ୍ୟକାରୀ ସଭାପତି ଭାବେ ଅନାମ ନାୟକ ନିର୍ବାଚିତ ହୋଇଥିବା ବେଳେ ଜଗମୋହନ ପଟ୍ଟନାୟକ ଅଷ୍ଟମ ଥର ନିମନ୍ତେ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଯୁଗ୍ମ ସମ୍ପାଦକ ଭାବେ କାଳୀପ୍ରସାଦ ପଟ୍ଟନାୟକ, କୋଷାଧ୍ୟକ୍ଷ ନିର୍ମଲ ସିଂ, ଅନ୍ୟାନ୍ୟ କ୍ରୀଡ଼ା ସମ୍ପାଦକ ଧୀରେନ୍ଦ୍ର କୁମାର, କ୍ରିକେଟ ସମ୍ପାଦକ ସନ୍ତୋଷ ସିଂ, ଆଥଲେଟିକ୍ସ ସମ୍ପାଦକ ଟଙ୍କଧର ସେଠୀଙ୍କ ସମେତ କାର୍ଯ୍ୟକାରୀ କମିଟି ନିମନ୍ତେ ଅସିତ ପଟ୍ଟନାୟକ ପ୍ରମୁଖ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବିଶ୍ୱ କ୍ରୀଡ଼ା ପ୍ରଥମ ଶ୍ରେଣୀ କୋର୍ସ 16 ବର୍ଷରୁ କମ୍ ବର୍ଗରେ କୃତକାର୍ଯ୍ୟ ହୋଇଥିବାରୁ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ।